ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳ ଆସରରେ ଯଦି ଆପଣମାନେ ଆମ ସହିତ ନୂଆ କିମ୍ବା ପୁରୁଣା ଭାବରେ ଜଡ଼ିତ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ, ଭିଡ଼ିଓକୁ ଆଗକୁ ଗୋଟିଏ ସେୟାର କରି ଲାଇକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ତିଥିବାର ସମ୍ପର୍କରେ ଜାଣିନେବା। ଆଜି ତୁଳା 15 ଦିନ, ବୁଧବାର, କାର୍ତ୍ତିକ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି ରାତ୍ର 9ଟା ବାଜି 20 ମିନିଟ୍ ପର୍ଯ୍ୟନ୍ତ, ପରେ ପଞ୍ଚମୀ ତିଥିର ପ୍ରବେଶ। ମୃଗଶିରା ନକ୍ଷତ୍ର, ପରିଘ ଯୋଗ, ବବକ କରଣ। ଆଜି ଚନ୍ଦ୍ର ମେଷ ବୃଷ ରାଶିରେ ରହୁଅଛନ୍ତି ଅପରାହ୍ନ 4ଟା ବାଜି 13 ମିନିଟ୍ ପର୍ଯ୍ୟନ୍ତ, ପରେ ପରେ ମିଥୁନ ରାଶିକି ଗମନ କରୁଛନ୍ତି। ଆଜିର ସୂର୍ଯ୍ୟୋଦୟ ସମୟ 5ଟା ବାଜି 51 ମିନିଟ୍, ସୂର୍ଯ୍ୟାସ୍ତର ସମୟ 5ଟା ବାଜି 8 ମିନିଟ୍ ରହିଅଛି ଏବଂ ଆଜି କର୍କଟ ରାଶିର ଘାତ ବାର ରହିଛି। ଏବେ ଦର୍ଶକ ବନ୍ଧୁ, ଆମେ ଜାଣିବା 12 ଗୋଟି ରାଶିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ଆଜି ଆପଣ ଉର୍ଜାବାନ ଓ ସକ୍ରିୟ ରହିବେ। ଚାକିରିରେ ନୂଆ ପ୍ରସ୍ତାବ ଆପଣଙ୍କୁ ମିଳିପାରେ। ସମାଜରେ ଆପଣଙ୍କର ସ୍ଥିତି ଆଜି ଭଲ ରହିବ। ଜୀବନସାଥୀଙ୍କୁ ଖୁସି ରଖିବା ଲାଗି ଆପଣ ସୁନ୍ଦର ଉପହାର ଦେଇପାରନ୍ତି। ଆଧ୍ୟାତ୍ମିକ ପ୍ରସଙ୍ଗ ପ୍ରତି ଆପଣଙ୍କର ଧ୍ୟାନ ଆକର୍ଷିତ ହେବ। ବ୍ୟବସାୟରେ ବାପାଙ୍କ ସହଯୋଗ ଆଜି ଆପଣ ପାଇବେ। ରାଜନୀତି କାର୍ଯ୍ୟରେ ଆପଣଙ୍କର ରୁଚି ବଢ଼ିବ। ଯାହା ବି କାମ କରିବେ, ସଫଳତା ହାସଲ କରିବେ। କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ନୂଆ ଅବସର ସାମ୍ନାକୁ ଆସିବ। କାମ ପାଇଁ ଅଫିସରେ ଆପଣ ଆଜି ପ୍ରଶଂସିତ ହେବେ। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି। ଆପଣଙ୍କର ମନୋଭାବ କୌତୁକିଆ ରହିବ। ନୂଆ ଲୋକଙ୍କ ସହିତ ମିଷ୍ଟ ଆଳାପ ହେବ, ଯାହାକି ଭବିଷ୍ୟତରେ ଲାଭ ମିଳିବ। ବୈଦେଶିକ ବେପାର ସମ୍ବନ୍ଧିତ ଭଲ ଖବର ଆପଣ ପାଇବେ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଉପରିସ୍ଥ କର୍ମଚାରୀ ଆପଣଙ୍କ କାମର ପ୍ରଶଂସା କରିବେ। କିଛି ନୂଆ ଲୋକଙ୍କ ସହିତ ସାକ୍ଷାତ ଆଲୋଚନା ହୋଇପାରେ। ବେପାରରେ ଲାଭର ସମ୍ଭାବନା ରହିଅଛି। କୌଣସି ବଡ଼ କାମରୁ ଆଜି ବଡ଼ ଫାଇଦା ମଧ୍ୟ ଆପଣଙ୍କୁ ହେବ। ବ୍ୟବସାୟରେ ନୂଆ କାମ ଆରମ୍ଭ କରନ୍ତୁ, ଲାଭପ୍ରଦ ହେବ। ପ୍ରସାଧନ ଦୋକାନୀଙ୍କ ଲାଗି ଦିନଟି ଉତ୍ତମ ରହିଛି। ଏବେ ଦର୍ଶକ ବନ୍ଧୁ, ମିଥୁନ ରାଶି। ଆଗକୁ ବଢ଼ିବାର ଦିନଟିଏ। ନେତାଙ୍କ ସହିତ ସମ୍ପର୍କ ମଜବୁତ ହେବ। ଆୟର ନୂଆ ସ୍ରୋତ ସାମ୍ନାକୁ ଆସିବ। ଚାକିରିଆଙ୍କ ପାଇଁ ସମୟ ଅନୁକୂଳ ରହିଛି। ମହିଳାଙ୍କର ଗଳ୍ପ, କବିତା ଆଦିରେ ଆଜି ରୁଚି ବଢ଼ିବ। ସାମାଜିକ କାର୍ଯ୍ୟରେ ଯୋଗଦାନ କରିବେ। ଧାର ଦେଲେ ଠିକଣା ସମୟରେ ଅର୍ଥ ଫେରସ୍ତ ପାଇବାର ଆଶା କମ୍ ରହିଛି। କର୍ମକ୍ଷେତ୍ରରେ ସଫଳତା ଆଜି ଆପଣଙ୍କୁ ମିଳିବ। କଳା ସାହିତ୍ୟ କ୍ଷେତ୍ରରେ ଆଗକୁ ବଢ଼ିବେ। ବେପାରରେ ସଫଳତା ମିଳିବ। ଆପଣଙ୍କର ମାନ ସମ୍ମାନ ମଧ୍ୟ ଆଜି ବୃଦ୍ଧି ପାଇବ। ଏବେ ଦର୍ଶକ ବନ୍ଧୁ, କର୍କଟ ରାଶି। ଆଗକୁ ବଢ଼ି ଚାଲନ୍ତୁ, ପରିସ୍ଥିତି ଆପଣଙ୍କ ପକ୍ଷରେ ହେବ। ରାଜ୍ୟରେ ଆପଣଙ୍କୁ କୌଣସି ଉଚ୍ଚ ପଦ ମିଳିପାରେ। ବ୍ୟବସାୟରେ ପ୍ରଚୁର ଲାଭ ପାଇବେ। ଛାତ୍ରଙ୍କୁ ପରୀକ୍ଷାରେ ଭଲ ପରିଣାମ ମିଳିବ। ଦିନଟି ଆପଣଙ୍କ ଲାଗି ଉତ୍ସାହପୂର୍ଣ୍ଣ ରହିବ। ବ୍ୟବସାୟରେ ପ୍ରଚୁର ଲାଭ ପାଇବେ। ମହିଳାମାନେ କୌଣସି ଖୁସି ଖବର ମଧ୍ୟ ଆଜି ପାଇପାରନ୍ତି। ବ୍ୟବସାୟରେ ଭଲ ଧନ ଲାଭ ହେବ। ଦିନଟି ଖାସ୍ ରହିବ। କୌଣସି ଉନ୍ନତି ସମ୍ମାନିତ ଲୋକଙ୍କ ସହିତ ମିଶିବାର ସୁଯୋଗ ମଧ୍ୟ ଆପଣ ଆଜି ପାଇବେ। ଏବେ ଦର୍ଶକ ବନ୍ଧୁ, ସିଂହ ରାଶି। ଚାକିରି ଖୋଜୁଥିବା ବ୍ୟକ୍ତି ଚାକିରି ପାଇଯିବେ। ଠିକ୍ ନିଷ୍ପତ୍ତି ନେବେ। ମହିଳାମାନଙ୍କୁ ପରିବାରର ପୁରା ସହଯୋଗ ମିଳିବ। ପାରିବାରିକ ଜୀବନରେ ମହତ୍ତ୍ୱପୂର୍ଣ୍ଣ କାମ ପୁରା ହେବ। ଚାକିରିରେ ଉନ୍ନତିର ଯୋଗ ରହିଛି। ଭବିଷ୍ୟତର ଯୋଜନା ନେଇ ବିଚାର ବିମର୍ଶ ଆପଣ ଟିକେ ଆଜି କରନ୍ତୁ। ଆଧ୍ୟାତ୍ମିକ ଚର୍ଚ୍ଚାରେ ଅଧିକ ସମୟ କଟିବ। କମ୍ପାନୀ ଚାକିରିଆଙ୍କ ଲାଗି ଦିନଟି ଉତ୍ତମ ରହିଛି। ସନ୍ତାନଙ୍କ ପକ୍ଷରୁ ଆଜି ଶୁଭ ସୂଚନା ମିଳିବ। ଏବେ ଦର୍ଶକ ବନ୍ଧୁ, କନ୍ୟା ରାଶି। ଜୀବନରେ କ'ଣ ପାଇଛନ୍ତି, କ'ଣ ହରାଇଛନ୍ତି, ସେହି ଭାବନାରେ ଆଜି ଅଧିକ ସମୟ କଟିବ। ଆଗକୁ ବଢ଼ିବା ଲାଗି ଶାନ୍ତ ମନରେ ନୂଆ ରଣନୀତି ପ୍ରସ୍ତୁତ କରନ୍ତୁ। ଛାତ୍ରଙ୍କ କ୍ୟାରିୟରରେ ନୂଆ ପରିବର୍ତ୍ତନ ଆସିବ। ବେପାର ପାଇଁ ଦିନଟି ଲାଭଦାୟକ ରହିଛି। ଯୋଜନା ତିଆରି କରିବା ଏବଂ ନିଷ୍ପତ୍ତି ନେବା ଲାଗି ଭଲ ଦିନଟିଏ। କାର୍ଯ୍ୟ ପୂରା କରିବା ପାଇଁ ଅଧିକ ପରିଶ୍ରମ ଆପଣ ଆଜି କରିବେ। ପୂର୍ବରୁ କରିଥିବା ପରିଶ୍ରମ ଲାଗି ଆଜି ଯଥେଷ୍ଟ ଲାଭ ମିଳିବ। ଆପଣଙ୍କ ବ୍ୟକ୍ତିତ୍ୱ ଚତୁର୍ଦିଗରେ ପ୍ରସାରିତ ହେବ। ବ୍ୟବସାୟରେ ନୂଆ ପ୍ରସ୍ତାବ ଆପଣଙ୍କୁ ମିଳିବ। ଏବେ ଦର୍ଶକ ବନ୍ଧୁ, ତୁଳା ରାଶି।
ସକାରାତ୍ମକ ଭାବନା ଆପଣଙ୍କ ଲାଗି ଲାଭଦାୟକ ରହିବ। ବ୍ୟବସାୟ ପାଇଁ ଭଲ ଅବସର ପାଇବେ। କାନୁନ ମାମଲାରେ ବନ୍ଧୁଙ୍କ ସାହାଯ୍ୟ ପାଇବେ। ପରିବାରରେ ଖୁସି ଆପଣଙ୍କର ବଢ଼ିବ। ପୂର୍ବ କଥାକୁ ନେଇ ଚିନ୍ତିତ ରହିବେ। ବ୍ୟବସାୟ ବୃଦ୍ଧି ହେବାର ଯୋଗ ରହିଛି। ଛାତ୍ରଙ୍କୁ କିଛି ଶିଖାଇବା ପାଇଁ ଦିନଟି ଭଲ ରହିଛି। ବନ୍ଧୁଙ୍କ ସହିତ ଲାଗି ରହିଥିବା ଭୁଲ ବୁଝାମଣାର ସମାଧାନ ହୋଇଯିବ। ସକାରାତ୍ମକ ମନୋଭାବରେ କାମ କରନ୍ତୁ, ଦେଖିବେ ସଫଳତା ମିଳିବ। ବ୍ୟବସାୟୀଙ୍କୁ ଆୟର ନୂଆ ଉତ୍ସ ଆଜି ମିଳିବ। ଏବେ ଦର୍ଶକ ବନ୍ଧୁ, ବିଛା ରାଶି। ଦିନଟି ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। ଇଚ୍ଛା ପୂରା କରିବାର ପ୍ରୟାସ ସଫଳ ହେବ। ଚାକିରିରେ ଦରମା ବଢ଼ିପାରେ। ଘରକୁ ଅତିଥି ଆସିବା ହେତୁ ପରିବାରରେ ଖୁସିର ବାତାବରଣ ରହିବ। ଅଧୁରା କାମ ସମାପ୍ତ କରିବାକୁ ଚେଷ୍ଟା କରିବେ। ସାମାଜିକ ଓ ରାଜନୈତିକ କାର୍ଯ୍ୟରେ ମନ ଲାଗି ରହିବ। ଦାମ୍ପତ୍ୟ ଜୀବନରେ ଖୁସି ଆପଣଙ୍କର ବଜାୟ ରହିବ। ଅଧିକ ସମୟ ଉପବାସ କରନ୍ତୁ ନାହିଁ। ଭାଗ୍ୟର ସହଯୋଗ ଲାଗି ଅଧିକ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। ଚାକିରିଆଙ୍କର ବଦଳି ଆଜି ଅନ୍ୟତ୍ର ହୋଇପାରେ। ଏବେ ଦର୍ଶକ ବନ୍ଧୁ, ଧନୁରାଶି। ଆଜି ମନ ପ୍ରସନ୍ନ ରହିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଲାଗି ନୂଆ ସୁଯୋଗ ମିଳିବ। କ୍ରିକେଟ ଖେଳାଳିଙ୍କର ପ୍ରଦର୍ଶନ ବଢ଼ିଆ ରହିବ। ବିବାହ ଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ସୁନ୍ଦର ପ୍ରସ୍ତାବ ଆଜି ଆସିପାରେ। ଯାହା ସହିତ ମିଶିବେ, ସେ ଆପଣଙ୍କ ଦ୍ୱାରା ପ୍ରଭାବିତ ହେବେ। କ୍ୟାରିୟରକୁ ନେଇ ମନରେ ସଂଶୟ ସୃଷ୍ଟି ହେବ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଉନ୍ନତି ସମ୍ବନ୍ଧୀୟ ଉପଯୋଗୀ କଥା ସମ୍ମୁଖକୁ ଆସିବ। ନିଜ ଶକ୍ତିକୁ ଠିକ୍ ରୂପେ ବ୍ୟବହାର ଆପଣ କରିବେ। ବେପାର ଉଦ୍ୟୋଗରେ ଲାଭ ଆପଣ ପାଇବେ। ଏବେ ଦର୍ଶକ ବନ୍ଧୁ, ମକର ରାଶି। ଇଷ୍ଟଦେବଙ୍କ କୃପାରୁ ସଫଳତା ଆପଣଙ୍କ ସମ୍ମୁଖରେ ଦଣ୍ଡାୟମାନ ହେବ। ଆୟ ପାଇଁ ନୂଆ ସୁଯୋଗ ମିଳିବ। ଜୀବନସାଥୀଙ୍କ ସହିତ ବିଦେଶ ଯିବାର ଯୋଜନା ଆପଣ କରିପାରନ୍ତି। କୌଣସି ନିର୍ମାଣ କାର୍ଯ୍ୟ ଲାଗି ଯୋଜନା ମଧ୍ୟ ଆପଣ କରିବେ। ଆପଣଙ୍କର ଧ୍ୟାନ ଅଫିସ କାମ ପୂରା କରିବାରେ ଲାଗି ରହିବ। ଆର୍ଥିକ ସ୍ଥିତିରେ ସୁଧାର ହେବ। ପାରିବାରିକ ଜୀବନ ଆଜି ଆପଣଙ୍କର ଲାଭମୟ ରହିବ। ସମାଜରେ ଆପଣଙ୍କର ସ୍ଥିତି ଭଲ ରହିବ। ଭାବିଥିବା ଯୋଜନା ବଢ଼ିଆ ପ୍ରମାଣିତ ହେବ। ସନ୍ଧ୍ୟାରେ ଜୀବନସାଥୀଙ୍କ ସହ ହସ ଖୁସିରେ ଆପଣଙ୍କର ସମୟ କଟିବ। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି। କାରବାରରେ ସ୍ଥଗିତ ଥିବା କାର୍ଯ୍ୟ ଆଜି ପୂରା ହେବ। ସରକାରୀ କ୍ଷେତ୍ରରେ ଲାଭ ପାଇବେ। କଳା କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ଲାଗି ଦିନଟି ଶୁଭ। ପ୍ରିୟ ବନ୍ଧୁଙ୍କ ସହିତ ସମ୍ବନ୍ଧ ଆପଣଙ୍କର ଆହୁରି ମଧୁର ଆଜି ହେବ। ତିଆରି କରିଥିବା ଯୋଜନାରେ ପରିବର୍ତ୍ତନ ଆପଣ କରିପାରନ୍ତି। ଲାଗି ରହିଥିବା ସମସ୍ୟାର ସମାଧାନ ମିଳିବ। ବାହନ କିଣିବା ଲାଗି ଆପଣଙ୍କର ମନ ଆଜି ବଳିପାରେ। ଯାହା ବି କାମ କରିବେ, ସଫଳତା ପାଇବେ। ଦିନସାରା ଉତ୍ସାହିତ ରହିବେ ଓ ସାମର୍ଥ୍ୟ ଅନୁସାରେ ଆଜି ଆପଣ କାର୍ଯ୍ୟ କରିବେ। ବାହାରକୁ ବୁଲିଯିବାର ଯୋଜନା ମଧ୍ୟ ଆପଣ ଆଜି କରିବେ। ଏବେ ଦର୍ଶକ ବନ୍ଧୁ, ମୀନ ରାଶି। ଦିନଟି ଆପଣଙ୍କ ଲାଗି ଉନ୍ନତିକାରକ ରହିବ। କାମ ସମୟ ପୂର୍ବରୁ ଆପଣଙ୍କର ପୁରା ହୋଇଯିବ। ପଇସା ସମ୍ବନ୍ଧୀୟ ଭଲ ଖବର ପାଇବେ। ଦୀର୍ଘ ଦିନର ବନ୍ଧୁତା ଆଜି ଆପଣଙ୍କର ପ୍ରେମରେ ବଦଳିପାରେ। ବୟୋଜ୍ୟେଷ୍ଠଙ୍କ ପରାମର୍ଶ ଲାଭଦାୟକ ପ୍ରମାଣିତ ହେବ। ସମାଜ କଲ୍ୟାଣ କାର୍ଯ୍ୟରେ ରୁଚି ବଢ଼ିବ। ଚାକିରିଜୀବୀଙ୍କୁ ଉନ୍ନତିର ଅବସର ମିଳିବ। ଶତ୍ରୁଙ୍କୁ ପରାସ୍ତ କରିବେ। ନୂଆ ପରିଯୋଜନାର ଶୁଭାରମ୍ଭ ଆପଣ କରିବେ। ଅଫିସରେ ଭଲ କାମ ପାଇଁ ପଦୋନ୍ନତି ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12 ଗୋଟି ରାଶିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ ସମ୍ପର୍କରେ। ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆପଣ ଆପଣଙ୍କ ପରିବାରର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ରାଶିଫଳ ଆସରକୁ ଏଠି ସମାପ୍ତ କରୁଛି। ଜୟ ଶ୍ରୀ ଜଗନ୍ନାଥ।